ଷ୍ଟୁଡେଣ୍ଟସ୍, ଆମେ ଏବେ କ୍ଲାସ୍ 9ର ତ୍ରିକୋଣମିତି ଆରମ୍ଭ କରିବା। ଅନୁଶୀଳନୀ 7 ଏଇଟା 1ଠାରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ଆମର ଶେଷ ହୋଇଯାଇଛି। ଏବେ 31 ନମ୍ବରରୁ ଆରମ୍ଭ କରିବା। 31 ନମ୍ବର କ'ଣ କହୁଛି ନା cosec A by cosec A minus 1 plus cosec A by cosec A plus 1 equal to 2 sec square A। ଏଇଟା ପ୍ରମାଣ କରିବା ପାଇଁ କହୁଛି। ଗୋଟେ ବର୍ତ୍ତମାନ କାମ କର, LHS ନେଇଯାଅ। LHS, left hand side, okay. LHS କ'ଣ କରିବ? ବାମ ପାର୍ଶ୍ୱଟା ନେଇଯିବ। ବାମ ପାର୍ଶ୍ୱ ଦେଇଛି cosec A by cosec A minus 1, cosec A minus 1 plus cosec A by cosec A plus 1। ବୁଝିପାରିଲ? ଏତିକି ଦେଇଛି। ତୁମେ ବର୍ତ୍ତମାନ କ'ଣ କରିବ ନା ଏ ଦୁଇଟା ଜାଗାରେ କିସ୍ ଅଛି? କୋସେକ୍ ଏ ଅଛି। ବର୍ତ୍ତମାନ ଗୋଟେ କାମ କର, this equal to କୋସେକ୍ ଏଟାକୁ ଆମର କମନ୍ ନେଇଯାଅ। କୋସେକ୍ ଏ ପଳେଇଲା ବାହାରକୁ, ତାହେଲେ ଆଉ ଭିତରେ କିଏ ରହିଲା? 1 by cosec A minus 1, ତାହେଲେ plus 1 by cosec A plus 1 ରହିଲା, କୋସେକ୍ ଏ ପ୍ଲସ୍ 1। ଓକେ, ଏତିକି ଜିନିଷ ରହିଲା। ବର୍ତ୍ତମାନ ଆସ ଆରମ୍ଭ କରିବା। କ'ଣ ହେଇଛି? କୋସେକ୍ ଏ ଏଠାରେ ଲସାଗୁ କିଏ ଯିବ ମନେ ରଖ, cosec A minus 1, cosec A plus 1 ଅଛି, ଲସାଗୁ ନେଇଯାଅ। କ'ଣ ନେବ? ଦୁଇଟା ଯାକର ଲସାଗୁ ଯେତେବେଳେ ନେଇଯିବ, କୋସେକ୍ ଏ ମାଇନସ୍ 1 ଆଉ ରହିଲା କ'ଣ? କୋସେକ୍ ଏ ପ୍ଲସ୍ 1। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? କୋସେକ୍ ନେଇଗଲା ପରେ cosec A plus 1 into cosec A minus 1, ବୁଝିପାରିଲା? ଏଇଟାକୁ ଏ ବନ୍ଧନୀ ପକାଇ ଦେଇଥାଅ। ବର୍ତ୍ତମାନ ଏ ଦୁଇଟାକୁ ଗଲା ପରେ କ'ଣ ହେବ ନା ଏଇଟା କଟିଗଲା, ହରରେ ହରିଲେ ଏଇଟା କଟିଗଲା, ଆଉ ଏଇଟା ରହିଲା। ଏଇଟାକୁ ନେଇକରି ଉପରେ ଗୁଣି ଦିଅ। ଏ ହେଇଗଲା କୋସେକ୍ ଏ ପ୍ଲସ୍ 1 ପ୍ଲସ୍ ଏଇଟା ପ୍ଲସ୍ ପ୍ଲସ୍ ବାଲା କଟିଗଲା, ରହିଲା ମାଇନସ୍ କୋସେକ୍ ଏ ମାଇନସ୍ 1, ଏତିକି ରହିଲା। This is equal to, ତୁମେ ଜାଣିଛ ଏପଟେ plus A plus 1 minus 1 ଏଠି କଟିଗଲା। କ'ଣ କଟିଗଲା? ଏଇଟା ପ୍ଲସ୍ 1କୁ ଏଠି ମାଇନସ୍ 1ଟା କଟିଗଲା, ଆଉ ବାକି ରହିଲା କିଏ? କୋସେକ୍ ଏ। ଏଠି ଗୋଟେ କୋସେକ୍ ଏ ରହିଲା, ମାନେ ଟୁ କୋସେକ୍ ଏ। ବୁଝିପାରିଲ? ତାହେଲେ ଲେଖିଦିଅ କୋସେକ୍ ଏ, ଏ ଭିତରେ କିଏ ରହିଛି? Two cosec A, two cosec A by ଏଇଟା ହେଉଛି a plus b into a minus b, ହେଲେ a square minus b square। ଏ ଗୋଟେ ସୂତ୍ର ପଡ଼ିଥିଲା ନା ନାହିଁ? A square minus b square ସୂତ୍ର ପଡ଼ିଛି, a plus b into a minus b। ତାହେଲେ କରିଦିଅ, କୋସେକ୍ ଏର ହେଲା ଏ ସ୍କୋୟାର କିଏ ସେ ନା cosec square A minus b square ହେଲା କେତେ? ଏକର ସ୍କୋୟାର, ସେ 1। ଓକେ, ଏତିକି ଆମେ ପାଇଗଲେ। ବର୍ତ୍ତମାନ ଦେଖିବା ଇଏ ବର୍ତ୍ତମାନ କ'ଣ ହେଇଛି ନା କୋସେକକୁ କୋସେକରେ ଗୁଣିଲେ କେତେ ହେଲା? କୋସେକ ଗଲେ କୋସେକ ହେଲେ କୋସେକ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ two cosec square, two cosec square। ବୁଝିପାରିଲ? ଟୁ କୋସେକ୍ ସ୍କୋୟାରରେ ପଡ଼ିଯିବ ବିଭକ୍ତ। ଏଇଟା ପଡ଼ିଲା cosec square A minus 1। ଏଇଟା ହେଉଛି ସୂତ୍ର କ'ଣ ପଡ଼ିଛ? Cot square A। Cosec square A minus 1 equal to cot square A, cot square A। ବୁଝିପାରିଲ? ଏତିକି ପଢ଼ିଛ ନା ପଢ଼ିନ? ନିଶ୍ଚିତ ଭାବେ ପଢ଼ିଥିବ। ବର୍ତ୍ତମାନ ଦେଖ, ଆମେ ଗୋଟେ କାମ କରିବା। ଏଇଟା ଟୁ ଇଣ୍ଟୁ କୋସେକ୍ ସ୍କୋୟାର ଏଟାକୁ 1 by sine square A କରିପାରିବା ଆମେ, 1 by sine square A। ଏଇଟା ବିଭକ୍ତ ଅଛି, କଟ୍ ସ୍କୋୟାର ଏ ଅଛି, ଏଇଟା ଅଛି କ'ଣ? କଟ୍ ସ୍କୋୟାର ଏ। କଟ୍ଟାକୁ ସେମିତି ଭାଙ୍ଗିଦିଅ, cos square A by sine square A, by sine square A ହେଇଗଲା। ବର୍ତ୍ତମାନ ଦେଖ, this is equal to 2 Into 1 by sin square A। ଏଇଟା ସବୁବେଳେ କ'ଣ ବଡ଼ ହରଣଠୁ ଓଲଟେଇ ଗୁଣନ ହେଇଯିବ, ଗୁଣନ କରିଦିଅ। ଉପରକୁ ପଳେଇଲା sin square A, sin square A by cos square କୁ cos square A ରହିଲା। ଏଠି ଦେଖ, ଏ sin square ଏ, ଏଠି sin square ଏ କଟିଗଲା, ତାହେଲେ କିଏ ସେ ରହିଲା? 2 by 2 into 1 by cos square, 2 into 1 by cos square A. This is equal to 1 by cos square, 2 into 1 by cos square A is equal to sec square A. 1 by cos theta is equal to sec theta. No, 1 by cos square A is equal to sec square, 2 into sec square A. ଆମକୁ ପ୍ରମାଣ ବି କରିବାକୁ ଥିଲା, 2 into sec square ପ୍ରମାଣ କର। ବର୍ତ୍ତମାନ ପ୍ରମାଣ ହେଇଗଲା, is equal to RHS। ପ୍ରମାଣିତ ଲେଖିଦିଅ। ବୁଝିପାରିଲ ଏଇଟା କେମିତି କରାଗଲା? ଏଟାକୁ ଧ୍ୟାନରେ ମନେ ରଖ ଆଉ ଗୋଟେ ପରେ ଗୋଟେ କରିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ପଚାର, ମୁଁ କହିଦେବି। ତାପରେ next question 32। Next question, cot square theta minus 1 by sin square theta plus 1 equal to 0। ଏଇଟା ବର୍ତ୍ତମାନ କ'ଣ କରିବା ନା LHS ନେଇଯାଅ। Is equal to, ଏଇଟା ଦେଖ, ବାମ ପାର୍ଶ୍ୱ ନେଇଯାଅ, cot square theta minus 1 by sin square theta equal to, ଏଇଟା କର, cot square theta minus 1 by sin square theta ଟା କ'ଣ ଲେଖିପାରିବ ନା cosec square theta, cosec square theta plus 1। ଏଇଟା ଲେଖି ହେଇପାରିବ। ବର୍ତ୍ତମାନ ଦେଖ, ଇଏ ହେଲା cot square theta, cot square theta ରହିଲା। ଏ ଯେଉଁ ମାଇନସ୍ ଗୋଟେ ମୁଁ କମନ୍ ନେଇଗଲି, ମାଇନସ୍ଟା କମନ୍ ନେଇଗଲେ ଏଇଟା ହେଲା ପ୍ଲସ୍ କୋସେକ୍ ସ୍କୋୟାର ଥିଟା ହେଲା। ଏଇଟା ପ୍ଲସ୍ ଥିଲା, ତେଣୁ ମାଇନସ୍ ହେଇଯିବ, ମାଇନସ୍ ସାଇନ୍ ନେଇଯାଇଛି, ମାଇନସ୍ 1। ତୁମେ ଗୋଟେ ଜିନିଷ ଜାଣିଛ, cosec square theta minus 1 is equal to cot square theta। ଗୋଟେ ସୂତ୍ର ମନେ ରଖ, cot square theta is equal to କେତେ? Cot square theta is equal to cosec square theta minus 1, cosec square theta minus 1। This is equal to cot square କୁ cot square theta minus ଏଇ ଯେଉଁ cosec square theta, cosec square theta minus 1 କୁ ମୁଁ cot square theta ଜାଗାରେ ଲେଖିଲି, cot square theta। ତାହେଲେ ଦେଖ, cot square theta ରୁ cot square theta ଗଲେ କେତେ? 0। ବର୍ତ୍ତମାନ ଆମକୁ 0 କହିଥିଲା କରିବା ଲାଗି, ଆମେ ବର୍ତ୍ତମାନ 0 ସେଇଟାକୁ କରିଦେଲେ। ଓକେ, ଏଇଟା କ'ଣ ହେଲା? 0 କରିବାକୁ ଥିଲା, ଏଇଟା ଆମେ 0 କରି ପ୍ରମାଣ କରିଦେଲେ। ତାହେଲେ RHS ହେଇଗଲା, ଇକ୍ୱାଲ୍ ଟୁ RHS। ଏଇଟା ହେଲା କ'ଣ? ପ୍ରମାଣିତ। ବର୍ତ୍ତମାନ ହେଇଗଲା। ଏଇଟା ଭଲରେ ଦେଖ, କେବଳ ଗୋଟିଏ ସୂତ୍ର ଏଥିରେ ପଡ଼ିଛି। ଓକେ, ଗୋଟେ କାମ କର, ନେକ୍ସଟ କ୍ୱେଶ୍ଚିନ୍ 33। ପ୍ରଶ୍ନ ଦେଖ କ'ଣ ଦେଇଛି। ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ଯେଉଁ ଦେଇଦେଇଛି ଏଥିରେ LHS ନେଇଯିବା, ବାମ ପାର୍ଶ୍ୱଟା ନେଇଯାଅ। ବାମ ପାର୍ଶ୍ୱ ନେଇଗଲା ପରେ କ'ଣ ବାମ ପାର୍ଶ୍ୱ ଦେଲା ନା sec A into 1 plus sin A into sec A minus tan A ହେଲା। ବର୍ତ୍ତମାନ this is ଗୋଟେ କାମ କର, sec ଲେଖ 1 by cos A, 1 by cos A into 1 plus sin A into sec A minus tan A। Okay, ଏତିକି ତମେ ଲେଖିଲ, କିଛି ନାହିଁ, କେବଳ 1 sec ଏଟାକୁ 1 by cos A କରିଦେଇଥିଲ। ଏବେ ଗୋଟେ କାମ କର, ଏଇଟା କ'ଣ କରିଲ, ଏଇଟାକୁ ଏଥିରେ ଗୁଣନ କରିଦେଇଥାଅ। କେମିତି ଗୁଣନ କରିବ ନା ଏକକୁ ଉପରକୁ ଏଇଟା ତଳକୁ ଗୁଣନ କରିଦିଅ, 1 plus sin A by cos A, ଯେକୌଣସି ଗୋଟେ ଥରେ ଗୁଣିଲେ ଚଳିବ।
ଏଇଟା ଆମର ଗୋଟେ ଫର୍ମୁଲା ବନେଇବା ପାଇଁ ଆମେ ଏଇ ଗୋଟାକରେ ଗୁଣନ କରିଦେଇଛେ, into sec A minus tan A। ଏଠିକି ଥାଉ। ବର୍ତ୍ତମାନ କ'ଣ କରିବା? This is equal to, ଏଇଠି ଗୋଟେ କାମ କର, ଏଟାକୁ ଅଲଗା ଅଲଗା କରିଦିଅ। 1 by cos A plus sin A by cos A, sin A by cos A ହେଇଗଲା। ଉପରେ ସେମିତି ରହିଛି sec A minus tan A, okay, sec A minus tan A ସେମିତି ଥାଉ। 1 by cos A equal to sec A plus sin A by cos A ତମର ହେଉଛି tan A, ବୁଝିପାରିଲ? ସେପଟେ କିଏ ରହିଛି ନା sec A minus tan A। ବର୍ତ୍ତମାନ ଦେଖିଲ, a plus b into a minus b ମାନେ sec A plus tan A into sec A minus tan A, ମାନେ a plus b into a minus b। ଏଇଟା ଗୋଟେ ସୂତ୍ର ତମର ପଡ଼ିଲା ନା ନାହିଁ? କି ସୂତ୍ର ପଡ଼ିଲା ନା a square minus b square ସୂତ୍ର। A square minus b square ସୂତ୍ର ମାନେ କ'ଣ? A square minus b square ଅର୍ଥ sec square theta plus sec square theta, a square minus b square minus tan square theta, sec square theta minus tan square theta, ଏ ସୂତ୍ର ପଡ଼ିଗଲା। Is equal to କେତେ? 1। ତ ପ୍ରମାଣ କରିବାକୁ ଥିଲା ଆର ମୂଲ୍ୟ is equal to 1 ବୋଲି। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ନେଇକି ବାହାର କଲେ ଆର ମୂଲ୍ୟ କେତେ ହେଲା? 1। ଏଠି କେବଳ ଗୋଟିଏ ସୂତ୍ର ପଡ଼ିଛି, ଏଇଟା କରିଦିଅ, ପ୍ରମାଣିତ ହେଇଗଲା। Okay, is equal to RHS। ଏଇଠି ଗୋଟେ କାମ କର, ଏଠି ଗୋଟେ ସୂତ୍ର ପଡ଼ିଛି କ'ଣ? Sec square theta minus tan square theta is equal to 1। ଏଇ ସୂତ୍ର ପଡ଼ିଛି। କେଉଁଟା ପଡ଼ିଲା? Sec square theta minus tan square theta is equal to 1। 33 ଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ 34। ଓକେ, ଦେଖ, ଏ ଦେଲା cosec alpha minus sin alpha into sec alpha minus cos alpha to tan alpha plus cot alpha equal to 1 ପଚାରିଲା। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଗୋଟେ ସାଇଡ୍ LHS ନେଇଯାଅ, LHS ନେଇଯାଅ। କ'ଣ ଦେଲା? Cosec alpha minus sin alpha into sec alpha minus cos alpha into tan alpha plus cot alpha ହେଲା। ଗୋଟେ ନେଇଯା। ଆଉ କ'ଣ କରିବ? ଏ କୋସେକ୍ ଆଲଫା ଦେଇଛି, ଆକୁ କରିଦିଅ 1 by sin alpha minus sin alpha, ଏ ଗୋଟେ ହେଲା। ସେକୁ 1 by cos alpha minus cos alpha। ଏଇଟା କ'ଣ କରିବ? Sin alpha by cos alpha plus cos alpha by sin alpha। ଆକୁ ଏଇ ସୂତ୍ରରେ କେବଳ ପକେଇଲା, ତାକୁ କେବଳ 1 ବାଇ ଫର୍ମୁଲାରେ ପକେଇ ହେଇଯାଇଛି। ଏଇଟା ଲସାଗୁ ହେବ କେତେ? Sin alpha. Sin alpha ହେଲା କ'ଣ? ଲସାଗୁ। ଏଇଟା ହେଲା ସାଇନ୍ ଆଲଫାକୁ ସାଇନ୍ ଆଲଫା 1, 1 ମାଇନସ୍ ଆ ତଳେ କେହି ନଥିଲେ, 1 ଅଛି, 1 ହେଲେ ସାଇନ୍ ଆଲଫା, ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣିଲେ sin square alpha, sin square alpha। ଏଇଟା ସେଇ ଟାଇପ୍ର 1 minus cos square, 1 minus cos square alpha by cos alpha। ଏ ଦୁଇଟାକ ହେବ କ'ଣ ନା cos alpha into sin alpha। Loss ହେଇଗଲା, cos alpha ହେଲା sin alpha sin alpha sin square alpha, sin square alpha plus sin alpha କଟିଗଲା, cos alpha cos alpha ଗୁଣିଲେ cos square alpha। Okay, ଏତିକି ପଳେଇ ଆସିଲା। ଆମେ ଆଉ ଗୋଟେ ଦେଖିବା, 1 minus sin square alpha is equal to କ'ଣ ହେବ ନା cos square alpha, cos square alpha by sin alpha, ବୁଝ? ଇଣ୍ଟୁ ଏଇଟା ହେଲା 1 ମାଇନସ୍ cos square ହେଉଛି କେତେ? Sin square alpha, sin square alpha by cos alpha, sin square alpha by cos alpha।
Into ଏ ହେଲା sine square theta plus cos square theta is equal to କେତେ? 1, 1 by cos alpha into sine alpha, cos alpha into sine alpha. ବୁଝୁନା ବୁଝୁନ? ତାହେଲେ this is equal to ଆମେ ବର୍ତ୍ତମାନ ଦେଖିବା ଏଇ ସୂତ୍ର ହେଲା sine square alpha plus cos square alpha is equal to 1। ଏଇଟା ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣିଲେ କେତେ ହେଲା? Sine square alpha. ଏଠି ସାଇନ୍ ସ୍କୋୟାର ଆଲଫା ଅଛି, ଏଠି ସାଇନ୍ ଆଲଫା ସାଇନ୍ ଆଲଫା ଦୁଇଟା କଟିଯିବ ନା କଟିଯିବନି? କଟିଗଲା। ଏଠି କସ୍ ସ୍କୋୟାର ଆଲଫାକୁ cos alpha into cos alpha ଅଛି, ଇଏ ବି କସ୍ ସ୍କୋୟାର ଆଲଫା। ଗୋଟେ ଧାଡ଼ି କରିଥିଲେ ହେଇଥାନ୍ତା, ତ ମୁଁ ବତେଇଦେଲି, ଏଇ ଦୁଇଟା ମଧ୍ୟ କଟିଯିବ, ବୁଝୁଛ ନା ନାହିଁ? ତାହେଲେ କେତେ ହେବ? Is equal to 1। Is equal କେତେ ହେଲା? 1। ଏଇଟା ନହେଲେ ଲେଖିଥାନ୍ତି cos square alpha into sine square alpha ବିଭକ୍ତ cos square alpha sine square alpha ଲେଖିଥିଲେ ମଧ୍ୟ ଦୁଇଟା ଯାକ କାଟିଥାନ୍ତ। ତାହେଲେ ଏଇଟା ସବୁ ଯାକ କଟିଲା ପରେ କେତେ ରହିଲା? 1। 1 ପ୍ରମାଣ କରିବାକୁ ଦେଇଥିଲା, 1 ଏବେ ପ୍ରମାଣ ହେଲା। RHS ପ୍ରମାଣିତ, ବୁଝିଲ? ଏଇଟା ଭଲରେ ଦେଖ, ବଡ଼ ଦେଖାଯାଉଛି ବଡ଼ ବୋଲି, କିନ୍ତୁ ବହୁତ ସହଜ ପ୍ରଶ୍ନର ଉତ୍ତର ଏଇଟା। ଓକେ, ଦେଖ ଆମର କ'ଣ ଦେଇଛି? 1 ପ୍ଲସ୍ ସାଇନ୍ 35 ନମ୍ବରଟା ଦେଲା, 1 plus sine theta by 1 minus sine theta ଯେଉଁ ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? LHS ନେଇଯାଅ, left hand side, 1 plus sine theta by 1 minus sine theta, 1 plus sine theta by 1 minus sine theta ଦେଇଦେଇଛି। ତାହେଲେ ଗୋଟେ କାମ କର, ଏପଟେ 1 ମାଇନସ୍ ସାଇନ୍ ଥିଟା ଅଛି, 1 ମାଇନସ୍ ସାଇନ୍ ଥିଟା, ଏଥିରେ ଗୋଟେ କାମ କରିବା, 1 ପ୍ଲସ୍ ସାଇନ୍ ଥିଟାଟେ ଗୁଣି ଦିଅ, ସୂତ୍ରଟେ ବନେଇଯିବ 1 ପ୍ଲସ୍ ସାଇନ୍ ଥିଟା, ବୁଝିଲା? ଉପରେ ସେମିତି 1 ପ୍ଲସ୍ ସାଇନ୍ ଥିଟା ଅଛି, ଗୁଣା ହେଲା ସେ 1 ପ୍ଲସ୍ ସାଇନ୍ ଥିଟାରେ, 1 plus sine theta 1 plus sine theta କଟିଗଲା, କଟିଗଲେ ସେ ତୁମ ଯାହା ରହିଛି ପ୍ରଶ୍ନ ସେୟା ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଲା 1 ପ୍ଲସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍, ଏଇଟା କ'ଣ ହେବ? 1 ପ୍ଲସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a plus b into a plus b ହେଲା କେତେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାଇ ଏଇଟା ହେଲା କେତେ? A square minus b square, a square minus b square, a square minus b square କିଏ ସେ ନା ଏ ସ୍କୋୟାର ହେଲା 1ର ହେଲା 1 ମାଇନସ୍ ସାଇନ୍ ଥିଟା ହେଲା sine square theta, 1 minus sine square theta. ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖ, 1 ପ୍ଲସ୍ ସାଇନ୍ ଥିଟାର whole square, 1 plus sine theta whole square ଅଛି ବାଇ ଏଇଟା ହେଉଛି କେତେ ନା 1 minus sine square theta is equal to cos square theta, କ'ଣ cos square theta. Okay, 1 plus cos square theta. ଏବେ ଗୋଟେ କାମ କରିବା, ଆକୁ ଡିଭାଇଡ଼ କରିଦେବା, ଆ ଭିତରକୁ ନେଇଯିବା। ଇଏ ହେଲା 1 plus sine theta by cos theta, ଏ ସବୁ ଜାଗାର ହୋଲ୍ ସ୍କୋୟାର ହେଇଗଲା। କାରଣ ଏ କସ୍ ସ୍କୋୟାର ଥିଲା ନା, ଏଇଟା ଭିତରକୁ ନେଇଗଲି, ଏ ଟୋଟାଲର ହୋଲ୍ ସ୍କୋୟାର, ବି ସ୍କୋୟାର ଥିଲା ନା ହୋଲ୍ ହେଇଗଲା। ତାହେଲେ ଏଇଠି ବର୍ତ୍ତମାନ କରିବା 1 by cos theta plus sine theta by cos theta by cos ଥିଟାର whole square. Okay, ଏତିକି କରିଛି, ଆଉ କିଛି କରିନି। 1 ବାଇ କସ୍ ଥିଟାଟା ଆମେ ଜାଣିଛେ sec theta plus sine theta by cos theta ଆମେ ଜାଣିଛେ କ'ଣ ଟ୍ୟାନ୍ ଥିଟା, ହୋଲ୍ ସ୍କୋୟାର ଅଛି ମାନେ ହୋଲ୍ ସ୍କୋୟାର। ଆମର ବର୍ତ୍ତମାନ ପ୍ରମାଣ କରିବାକୁ ଥିଲା ମଧ୍ୟ ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର, ଏବେ ହେଇଗଲା ପ୍ରମାଣିତ, ହେଲା RHS। ବୁଝୁଛ ନା ନାଇଁ? 35 ନମ୍ବରଟା ମଧ୍ୟ ତୁମେ ଏମିତି କରିପାରିବ। ଓକେ, ଯେଉଁଟା ନ ବୁଝିପାରୁଛ ପୁଣି ଥରେ କମେଣ୍ଟ ସେକ୍ସନରେ ପଚାର, ମୁଁ ତାକୁ ବୁଝେଇଦେବି ଆଉ ଥରେ। ଓକେ।